ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ବଡ଼ମାନଙ୍କ ପାଇଁ ଭଲ, ତାଙ୍କର ନୂଆ ଡ୍ରେସ୍ ଆସିବ ମାମୁଁ ଘରୁ। ଆଉ ଆମର କିଛି ନାହିଁ, ଖାଲି ପିଠା ଖାଇକି ଧୀରକି ବସ। ଆଉ ଆମର ପିଠା ହେଇଛି ମଣ୍ଡା ପିଠା, ଆପଣମାନଙ୍କୁ ଦେଖେଇବି। ଆଉ ଆମର ମାମୁଁ ଘରୁ ମୋ ସାନ ମାମୁଁ ଯେତେବେଳେ ଥିଲେ, ସେତେବେଳେ ମୋ ଭାଇ ପାଇଁ ଆସୁଥିଲା ନୂଆ ଡ୍ରେସ୍। ଆଉ ମୋ ସାନ ମାମୁଁ ଚାଲିଗଲା ପରେ ଆଉ କେହି ତାକୁ ପଢ଼ୁଆ କରୁନାହାନ୍ତି। ସିଏ ନିଜେ ହେଉଛୁ, ଆମେ କିଣିଦେଉନୁ, ସିଏ ଆମକୁ କିଣିଦେଉଛି, ଆମେ କ'ଣ କିଣିଦେବା ତାକୁ? ଆଉ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ମଣ୍ଡା ପିଠା କେମିତି ହେଇଛି, ଚାଲନ୍ତୁ। ଏଇଟା ଆମର ମଣ୍ଡା ପିଠା ହେଇଛି। ଏଇଟା ଆମେ ଛାଞ୍ଚର ବନେଇଥିଲେ ଜଣାଯାଉଛୁ। ଏଇଟା ବି, ଏଇଟା ହାତରେ ବନେଇଛେ ମଣ୍ଡା ପିଠା। ଆଉ ହେଇଛି ଆଳୁ ମଟର ତରକାରୀ। ଏଇଠି ହାଣ୍ଡିର ରଖାହେଇଛି, ଡେଗିଚିର ଅଧେ ଫାଟି ଯାଇଛି। ଫନି ଖାଇସାରିକି ଶୋଇଛି ଫନି। ଆଉ ଯାତ୍ରା ଡାକୁଛୁ କ'ଣ, ଖାଲି ଯାତ୍ରା ଯାତ୍ରା ହଉଛୁ। ତ ଏବେ ମୁଁ ଆମ ମାମୁଁ ଘରକୁ ଟିକେ ଯିବି। ସେଠି ସବୁ ପଢ଼ୁଆ ଛୁଆ ଅଛନ୍ତି, ବଡ଼ ଛୁଆ, ତାଙ୍କର ନୂଆ ଡ୍ରେସ୍ ଦେଖିବା। ଏବେ ବାହାରିବି ମାମୁଁ ଘରକୁ। ଫନି ଏଇଠି ପିଠା ହାଣ୍ଡିଟାକୁ ଜଗି ଜଗି ଶୋଇକି ଘୁଙ୍ଗୁଡ଼ି ମାରୁଛୁ। ଫନି, ଓଇ ଉଠ, ପିଠା ଖାଇଥିଲୁ ପରା। ଶୋଇକି ଘୁଙ୍ଗୁଡ଼ି ମାରୁଛି ଏଇଠି। ତ ଏବେ ମୁଁ ଯାଉଛି। ଆଉ ଗୋଟେ ନୂଆ ସଦସ୍ୟ ଆସିଛି, ଯୋଉଟାକି ବହୁତ କ୍ୟୁଟ୍ ହେଇଛି ଆଉ ବହୁତ ଗେହ୍ଲେଇ ବି, ବହୁତ ଗେହ୍ଲେଇ ବି। ଏଇଟା ଶୋଇଛି ସିଏ। ଯାଉଛି ଏବେ। ଆମ ଘରଠାରୁ ଆମ ମାମୁଁ ଘର ପାଖର 5 ମିନିଟ୍ ରାସ୍ତା, ସାଙ୍ଗେ ସାଙ୍ଗେ ଚାଲି ଚାଲିକା ପହଞ୍ଚିଯିବି। ମୁଁ ପହଞ୍ଚିଲେ ଦେଖାହବ। ଏଠି ରାସ୍ତାର କିଛି ଗୋରୁ ବାନ୍ଧି ଦେଇଛନ୍ତି। ତ ଏବେ ଧାନ ପାଚିଲାଣି, ସେଥିପାଇଁ ବିଲକୁ ଯାଉଛନ୍ତି, ସେମାନଙ୍କୁ ବନ୍ଧା ହେଇଛି। ତ ମୁଁ ଏବେ ପହଞ୍ଚିଗଲି ଆମ ମାମୁଁ ଘର। ଏଠି କ'ଣ ଚାଲିଛି? ଏଠି ମାଛ ବଛା ଚାଲିଛି। ବିଲରୁ ଆଣିଲ ନା କିଣା? ଆଉ ଛୁଆମାନେ କୁଆଡ଼େ ଗଲେ? ଏଇ ଆମ ଘରକୁ ଯାଇଛନ୍ତି, ମୁଁ ଏପଟେ ପଳେଇ ଆସିଲି। ଏଟା କିସ ସବୁ ଚିତ୍ର କରିକି ଲଗେଇ ଦେଇଛନ୍ତି। ସେମାନେ ବୋଧେ ସଡ଼କ ବାଟେ ଗଲେ, ମୁଁ ଗାଁ ବାଟେ ଆସିଲି, ସେଇଥିପାଇଁ। ତ ଏମାନେ ଆମ ଘରକୁ ଯାଇନଥିଲେ, ଟିଭି ଦେଖିତେ ଯାଇଥିଲେ। ଆସିକି ଇଏ ଖାଉଛୁ ମଣ୍ଡା ପିଠା। ମାମାଲି ମସଲା ବାଟୁଛୁ। କୁନି କିଆଡ଼େ ଗଲା? ସିଏ ତରକାରୀ ରାନ୍ଧୁଛୁ, ସେମାନେ ମାଛ ଖେଳୁଛନ୍ତି। ତ ଆମ ଘରକୁ ଯିବ ନା?
ଜାଣିନି।
ଚାଲ, ଆମ ଘରୁ ପିଠା ଖାଇକି ଆସିବ।
ପିଠା କହିଲା ବେଳକୁ ବାନ୍ତି ଉଠଉଛି।
ତ ଏମାନଙ୍କର ନୂଆ ଡ୍ରେସ୍ ଦେଖିବା, ଏମାନଙ୍କର କାମ ସରୁ, ତାପରେ ଦେଖିବା ଏମାନଙ୍କର ନୂଆ ଡ୍ରେସ୍ କେମିତି। କେବେ ମତେ ମୁଣ୍ଡିଆ ମାରିନ ତ ନୂଆ ଡ୍ରେସ୍।
ଚିରି ଯିବ ତାଙ୍କ ଡ୍ରେସ୍ ମାଉସୀ।
ନୂଆ ଡ୍ରେସ୍ ପିନ୍ଧିକି ମତେ ମୁଣ୍ଡିଆ ମାରିବ।
ତାଙ୍କ ଡ୍ରେସ୍ ଚିରିଯିବ।
ହଁ, ଯଦି ମତେ ମୁଣ୍ଡିଆ ମାରିବନି, ତମ ଡ୍ରେସ୍ ଚିରିଯିବ ଅଧା ଦିନର।
ହଉ ଦେ, ମୁଣ୍ଡିଆ ମାରିଦଉଛୁ।
ନା, ସେ ମାମାଲି ଆସୁ, ମାମାଲି ଆସୁ।
ମୁଁ ଡବଲ ଜୁହାର।
ଡବଲ ଜୁହାର ହଉ। ହଁ, ଏ ପିଠା ଖାଇକି ତା ଆଈ ଶାଢ଼ୀର ପୁଛିଲାଣି। ଏଇ ମାଡ଼ ଖାଇଲା। ଆଉ ବାହାରେ ଦିଅ, ଆଉ ବାହାରେ। ତମ କାମ ସରୁ, ତାପରେ ନୂଆ ଡ୍ରେସ୍ ପିନ୍ଧିବ। ଆଉ ମାମାଲି ଆଉ କୁନିର ନୂଆ ଡ୍ରେସ୍ ପିନ୍ଧିକି ଆସିଲେ। ତ ମତେ ଜୁହାର ହେଇଯାଅ, ଆସ, ନହେଲେ ତୁମ ନୂଆ ଡ୍ରେସ୍ ଚିରିଯିବ।
ତୁ କହୁଛୁ ଯେହେତୁ ଜୁହାର ହବା କଥା।
ତୁ ବି। ତାଙ୍କର ଡ୍ରେସ୍ ଢିଲା ହଉଛୁ, ସେଇଟାର ତାଙ୍କର ପ୍ରୋବ୍ଲେମ। ଆଚ୍ଛା, ହଉ ତାହେଲେ। ତ।
ଏବେ ମୁଁ ଆମ ଘରକୁ ଯାଉଛି। ସେମାନେ ଲିନା, ଚୁଲବୁଲି, ଲିନା ସମସ୍ତେ ଯାଉଛନ୍ତି ଆମ ଘରକୁ ପିଠା ଖାଇବା ପାଇଁ। ସେମାନେ ଆଗରେ ଗଲେଣି,
ମାଉସୀ, ଦିଦି ନାଚୁଛି।
ଏଇ ଚାଲିଛନ୍ତି। ଏବେ ଯାଉଛି ଆମ ଘରକୁ।
ଆମେ ଚାଲୁଛେ ହେଇ ଉଲ୍ଟିଆ ଚାଲୁଛି।
ଓ, ଆମ ଘରକୁ ପହଞ୍ଚିଗଲେ ସମସ୍ତେ। ଏବେ ପିଠା ଖାଇବେ। ଆସ, ଏଇଠି ହାଣ୍ଡିରୁ ଖୋଲ, ଖୋଲ, ହାତରୁ ଖୋଲ, ଫାଟିଯିବ ନହେଲେ।
ଓ ନୋ।
ସେଟା ବଡ଼, ସବୁଠାରୁ ବଡ଼ ଏଇଟା କରିଥିଲି ମୁଁ।
ଏତେ ବଡ଼ଟା ଖାଇବିନି, ଖାଇବିନି ମାତ୍ର।
ସେ ଫର୍ମା ବାଲା ହେଇଛି, ସେଇଟା କର। ହଁ, ଛାଞ୍ଚ ବାଲା ଅଲଗା ଅଲଗା କାଢ଼ିବୁ।
ମାଉସୀ, ଏତେ ବଡ଼ଟା କିଏ ଖାଇବ? ରଖିଦିଅ।
ଆଉ ସେ ଚେପ୍ଟା ବାଲା, ହଁ ସେଇଟା ଗୋଟେ। ଆଉ ଗୋଟେ ଗୋଲ ବାଲା ଗୋଟେ ଅଛି।
କାଢ଼ି।
ଆଉ ଗୋଟେ ଗୋଲ, ପୁରା ଗୋଲ ବାଲା ଯେ ହେଇଥାଏ। ନା ନା,
ପୁରା ଗୋଲ।
ଫୁଲ ଭଳି ହେଇଛି, ଫୁଲ ଭଳି। ସେଇଟା ନୁହେଁ, ଏଇଟା ମଝିଟା। ହଁ, ସେଇଟା। ହଁ, ହେଲା।
ସେଇ ଫୁଲଟା ମୁଁ ଖାଇବି।
ଏତିକି ଖାଇସାର।
ମାଉସୀ, ଏତେ ବଡ଼ଟା କେହି ଖାଇପାରିବେନି, ରଖିଦିଅ।
ଏଠି ରଖ। ନା, ତଳେ ବସ।
ଏତେ ବଡ଼ଟା ତଳେ ବସ।
ମସିଣା ବିଛା।
ବସିବାର ଅଛି। ଏଇଟା ବି ଠିକ ନା?
ହୁଁ, ସେଇଟା ବସ।
ବସ। ହାତ ଧୋଇଛି।
ହାତ ଧୋଇକି ଏଇଟା ରୋଷେଇ ଘର।
ଥରି ଅଛି ସେଇ। ମାଉସୀ, ଏଇଟା କଣ ଇଏ ନା ସିଙ୍ଗିଡ଼ା ନା?
ହଁ, ସିଙ୍ଗଡ଼ା ଭଳି ଡିଜାଇନ ହେଇଛି।
ସିଙ୍ଗିଡ଼ା ବନେଇଛି ଆଉ।
ହଁ, ଏବେ ସମସ୍ତେ ବସିକି ଖାଅ, ତାପରେ ଖାଅ। ତ ଏବେ ମୋର କାମ ଏଇଗୁଡ଼ା। ମୋ ବାପା ଯାଇଥିଲେ ପୂଜା କରିବା ପାଇଁ। ଏଗୁଡ଼ା ସବୁ ଭୋଗ ବନେଇକି ଛୁଆମାନଙ୍କୁ ଟିକେ ଖାଇବାକୁ ଦେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.